ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ରାମାୟଣ ପୃଷ୍ଠଭୂମିରୁ ଆପଣମାନଙ୍କ ପାଇଁ ଗୋଟେ ଚମତ୍କାର ପ୍ରସଙ୍ଗ ନେଇଛୁ। କ'ଣ? ଆହାର ନିଦ୍ରା ବିନା ଲକ୍ଷ୍ମଣ ଦୀର୍ଘଦିନ ରହିଥିଲେ କିପରି? ମହର୍ଷି ବାଲ୍ମୀକି କୃତ ରାମାୟଣ ହେଉଛି ଆମ ସଂସ୍କୃତିର ମେରୁଦଣ୍ଡ ସଦୃଶ। ଏ ରାମାୟଣ ପୃଷ୍ଠଭୂମିରେ ପ୍ରତ୍ୟେକ ଚରିତ୍ର ହେଉଛନ୍ତି ମର୍ଯ୍ୟାଦାଯୁକ୍ତ। ପିତା ପୁତ୍ରର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ମା ପୁଅର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭକ୍ତ ଭଗବାନର ସମ୍ପର୍କ ଅତ୍ୟନ୍ତ ମଧୁର, ଅତ୍ୟନ୍ତ ଶିକ୍ଷଣୀୟ ମଧ୍ୟ। କିନ୍ତୁ ସେ ରାମାୟଣ ପୃଷ୍ଠଭୂମିରେ ଗୋଟିଏ ଗୋଟିଏ କଥା ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରେ, ମନରେ ଅଡ଼ୁଆ ସୂତାର ଗଣ୍ଠି ପକାଏ। କାହିଁକି ଏମିତି ହେଲା? ରାମାୟଣ ପୃଷ୍ଠଭୂମିର ଗୋଟିଏ କଥା, ଲକ୍ଷ୍ମଣ ଚରିତ୍ର, ଯିଏ ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଆହାର ନିଦ୍ରା ମୈଥୁନକୁ ବର୍ଜନ କରିଥିଲେ। ଏ କଥାଟା ଶୁଣିଲା ପରେ ଆପଣମାନଙ୍କ ମନକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁନି? କେମିତି ସମ୍ଭବ ହେଇପାରିଲା? ଆମେ ଜାଣିଛନ୍ତି ଗୋଟିଏ ସଜୀବ ପ୍ରାଣୀ ବିନା ଖାଦ୍ୟରେ କେବେ ବି ବଞ୍ଚିପାରିବ ନାହିଁ। ଯଦି ଏକଥା ଠିକ୍, ତେବେ ଲକ୍ଷ୍ମଣ ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, 12 ବର୍ଷ ପର୍ଯ୍ୟନ୍ତ ଆହାର ନିଦ୍ରା ଭୟ ମୈଥୁନ ଛାଡ଼ିକିରି କେମିତି ବଞ୍ଚିଲେ ବା? ଲକ୍ଷ୍ମଣ କାହିଁକି ଏମିତି କରିଥିଲେ? ଏକଥା ସମ୍ଭବ ହେଇପାରିଲା କେମିତି? ଏମିତି ଅନେକ ପ୍ରଶ୍ନବାଚୀର ଅଡ଼ୁଆ ସୂତାର ଗଣ୍ଠି ଆମ ମନ ଭିତରେ ପଡ଼େ। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଆହାର ନିଦ୍ରା ମୈଥୁନ ବିନା ଲକ୍ଷ୍ମଣ ଦୀର୍ଘଦିନ ରହିଲେ କିପରି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ରାମାୟଣ ପୃଷ୍ଠଭୂମିରେ ଲକ୍ଷ୍ମଣ ଚରିତ୍ର ହେଉଛି ଗୋଟିଏ ପାର୍ଶ୍ୱ ନାୟକର ଚରିତ୍ର। ରାମଚନ୍ଦ୍ର ହେଉଛନ୍ତି ନାୟକ, ଲକ୍ଷ୍ମଣ ହେଉଛନ୍ତି ପାର୍ଶ୍ୱ ନାୟକ। ଲକ୍ଷ୍ମଣ କ'ଣ କେବଳ ତ୍ରେତୟା ଯୁଗରେ ଥିଲେ କି ଆଜ୍ଞା? ଇଏ ଲକ୍ଷ୍ମଣ କିଏ? ଇଏ ଲକ୍ଷ୍ମଣ ସତ୍ୟ ଯୁଗରେ ଥିଲେ, ତ୍ରେତୟା ଯୁଗରେ ଥିଲେ, ଦ୍ୱାପର ଯୁଗରେ ଥିଲେ, କଳି ଯୁଗରେ ମଧ୍ୟ ଅଛନ୍ତି। ସତ୍ୟ ଯୁଗରେ ଲକ୍ଷ୍ମଣ ଥିଲେ। କିଏ ସେ ଲକ୍ଷ୍ମଣ? ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଗୋଟିଏ ସୁନ୍ଦର ପଦ। ମଧୁପର ପଦ ଅନନ୍ତ ସେ ଯେ ପଦ୍ମାକରର ମଣ୍ଡନତା ସର୍ଜେ।
ମଧୁପର ପଦ ଅନନ୍ତ ସେ ଯେ ପଦ୍ମାକରର ମଣ୍ଡନତା ସର୍ଜେ।
ହଂସ ମତରେ ଜାନି ଏହି ମୂଳ କାରକ ବଳେ ବର୍ଜିଥାନ୍ତି କୂଳ ମୀନ
ଯେ ଧ୍ୱଜା ଚାପେ ଶୋଭା ଯେ।
ବିଯୋଗୀ ଯେ ଶୁକ ରାଜାର ତାରଣେ ପ୍ରକାଶିତ
କରେ ବିଭାଜେ।
ମଧୁପର ପଦ ଅନନ୍ତ ସେଜେ। ମଧୁ ବୋଲନ୍ତେ ଗୋଟିଏ ରାକ୍ଷସର ନାଁ, ମଧୁ ଦୈତ୍ୟର ପର ବୋଲନ୍ତେ ଶତ୍ରୁ, ଏବଂ ଭୂତ ଭଗବାନ ଶ୍ରୀ ବିଷ୍ଣୁ ଅନନ୍ତ ସେଜେ। କ୍ଷୀର ସମୁଦ୍ରରେ ସତ୍ୟ ଯୁଗରେ ଅନନ୍ତ ବାସୁକୀଙ୍କ ଶଯ୍ୟାରେ ଯୋଗ ନିଦ୍ରା ଯାଆନ୍ତି ଶ୍ରୀବିଷ୍ଣୁ। ସୁତରାଂ ସତ୍ୟ ଯୁଗରେ ଯିଏ ଅନନ୍ତ, ତ୍ରେତୟା ଯୁଗରେ ସିଏ ହେଉଛନ୍ତି ଲକ୍ଷ୍ମଣ। ଯେତେବେଳେ ଶ୍ରୀବିଷ୍ଣୁ ରାମାବତାର ହେଲେ, ଅନନ୍ତ ମହାରାଜ କହିଲେ, ହେ ପ୍ରଭୁ, ମୁଁ ତ ଆପଣଙ୍କର ସେବକ, ଯଦି ଆପଣ ତ୍ରେତୟା ଯୁଗରେ ରାମାବତାର ହେବେ ତାହେଲେ ମୁଁ ଆପଣଙ୍କର ସେବାରୁ କ'ଣ ବଞ୍ଚିତ ହେବି? ଆପଣଙ୍କ ସେବା ପାଇଁ ମୁଁ ପାଖେ ପାଖେ ରହିବି। ପ୍ରଭୁ ଶ୍ରୀବିଷ୍ଣୁ କହିଥିଲେ, ଠିକ୍ ଅଛି, ତମେ ତ୍ରେତୟା ଯୁଗରେ ମୋର ଅନୁଜ ଲକ୍ଷ୍ମଣ ହେଇ ମୋ ପାଖେ ପାଖେ ସର୍ବଦା ରହିବ। ସୁତରାଂ ଯିଏ ଲକ୍ଷ୍ମଣ ସିଏ ହେଉଛନ୍ତି ଅନନ୍ତ। ଆଉ ଗୋଟିଏ ପ୍ରମାଣ ଆପଣମାନଙ୍କୁ ମୁଁ କହୁଛି। ସେଦିନ କ୍ଷୀର ସମୁଦ୍ରରେ ଅନନ୍ତ ଶଯ୍ୟାରେ ଶ୍ରୀବିଷ୍ଣୁ ଶୟନ କରିଛନ୍ତି, ଅନନ୍ତ ବାସୁକୀ ହେଇଛନ୍ତି ଶଯ୍ୟା। ଗୋଟିଏ କଚ୍ଛପ କ୍ଷୀର ସମୁଦ୍ରରେ ଭାସି ଭାସି ଆସି ଅନନ୍ତ ବାସୁକୀଙ୍କ ଚାରିପଟେ ଘୁରି ବୁଲିଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦକୁ ଟିକେ ଛୁଇଁବା ପାଇଁ। ଅନନ୍ତ କହିଲେ, ଏ କଚ୍ଛପ, ଆରେ ପ୍ରଭୁ ଯୋଗ ନିଦ୍ରା ଯାଇଛନ୍ତି, ତୁ କାହିଁକି ତାଙ୍କର ନିଦ୍ରା ଭଙ୍ଗ କରୁଛୁ? କ'ଣ କଲେ ନା ନିଜ ଲାଙ୍ଗୁଡ଼ରେ ସେ କଚ୍ଛପକୁ ଗୁଡ଼େଇ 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 ଖୁବ୍ ଦୂରକୁ ଫୋପାଡ଼ି ଦେଲେ। କଚ୍ଛପ ବିଚରା ଭାରି କଷ୍ଟ ପାଇଲା। କହିଲା, ହଉ ହଉ ହେ ଅନନ୍ତ, କଥାଟା ମୋର ମନେ ରହିଲା। ଆସିଲା ତ୍ରେତୟା ଯୁଗ, ପ୍ରଭୁ ହେଲେ ରାମାବତାର, ଅନନ୍ତ ହେଲେ ଲକ୍ଷ୍ମଣ, ଆଉ ଇଏ କଚ୍ଛପ କିଏ? ବିଜ୍ଞାନୀ କୈବର୍ତ୍ତ ଆଜ୍ଞା। ମିଥିଳା ଯିବା ସମୟରେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଯାଉଛନ୍ତି ଗଙ୍ଗା ନଦୀ ପାର ହେବା ପାଇଁ। ବିଜ୍ଞାନୀ କୈବର୍ତ୍ତ ସେଦିନ କ'ଣ କରିଥିଲା? ପ୍ରଭୁ ଭଗବାନ ରାମଚନ୍ଦ୍ରଙ୍କର ପାଦକୁ ଭଲ ଭାବରେ ଧୋଇଦେଲା ଗଙ୍ଗା ପାଣିରେ ବିଜ୍ଞାନୀ କୈବର୍ତ୍ତ। କାହିଁକି ନା ଏ ବିଜ୍ଞାନୀ କୈବର୍ତ୍ତ ହେଉଛି ଜାତସ୍ମର, ପ୍ରତ୍ୟେକ ଯୁଗର କଥା ସେ ଜାଣିପାରିଥାଏ। ଜାଣିଲା ଇଏ ହେଉଛନ୍ତି ସେଇ ବ୍ରହ୍ମନାରାୟଣ। ପାଦକୁ ଭଲ ଭାବରେ ଧୋଇ ଗାମୁଛାରେ ପୋଛି ଦେଇ ପ୍ରଭୁଙ୍କୁ କାନ୍ଧରେ ବସେଇ ନେଇକି ଡଙ୍ଗାରେ ବସେଇ ଗଙ୍ଗା ନଦୀ ପାର କରୁଛି। ଆଜ୍ଞା, ଦୂରରୁ ଗୋଟିଏ ସାପଟିଏ ଭାସି ଭାସିକି ଆସିଲା। ଏ ସାପ କିଏ? ସତ୍ୟ ଯୁଗର ଅନନ୍ତ ବାସୁକୀ ମହାରାଜ ପ୍ରଭୁଙ୍କର ପାଦ ଟିକେ ଛୁଇଁବାର ଲାଳସା ନେଇ ଆସୁଛି। ଡଙ୍ଗା ଚାରିପଟେ ବୁଲିଲା। ଇଏ ଜାତସ୍ମର ବିଜ୍ଞାନୀ କୈବର୍ତ୍ତ ଜାଣିଲା, ଓ ଅନନ୍ତ, କୁଆଡ଼େ ଆସିଲ ତମେ? ହଇ ହଁ, ମନେ ପକା, ସତ୍ୟ ଯୁଗରେ ମୁଁ ଗୋଟାଏ କଚ୍ଛପ ହେଇଥିଲି, ଟିକେ ପ୍ରଭୁଙ୍କର ପାଦ ଛୁଇଁବା ପାଇଁ ଇଚ୍ଛା କରିଥିଲି ବୋଲି ସେଦିନ ପରା ତମେ ତମ ଲାଙ୍ଗୁଡ଼ରେ ଗୁଡ଼େଇ ଗୁଡ଼େଇ ତମେ ମୋତେ ଦୂରକୁ ଫୋପାଡ଼ି ଦେଇଥିଲ, ଆଉ ଆଜି ଆସୁଛ ସେଇ ପ୍ରଭୁଙ୍କର ପାଦ ଛୁଇଁବା ପାଇଁ ତମେ। ଏ ସୁଯୋଗ ମୁଁ କେବେ ବି ତମକୁ ଦେବିନି, ଦେଖ ମୁଁ କ'ଣ କରୁଛି। କ'ଣ କଲା ବିଜ୍ଞାନୀ ନା ଆହୁଲାର ଅଗ୍ରଭାଗରେ ସେ ସାପକୁ ଗୁଡ଼େଇ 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 ଖୁବ୍ ଦୂରକୁ ଫୋପାଡ଼ି ଦେଲା। ଆଜ୍ଞା, ସତ୍ୟଯୁଗର କଥା। ସୁତରାଂ ଇଏ ଲକ୍ଷ୍ମଣ ଯିଏ ସେ ହେଉଛନ୍ତି ଅନନ୍ତ ବାସୁକୀ, ବିଷ୍ଣୁ ଯିଏ ସେ ହେଉଛନ୍ତି ରାମଚନ୍ଦ୍ର। ଆଜ୍ଞା, ଲକ୍ଷ୍ମଣ କାହିଁକି ଆହାର ନିଦ୍ରା ତ୍ୟାଗ କଲେ କି? ଯଦି ତ୍ରେତୟା ଯୁଗରେ ଲକ୍ଷ୍ମଣ ହେଇଥିଲେ ଅନନ୍ତ, ଆହାର ନିଦ୍ରା ମୈଥୁନ କାହିଁକି ଛାଡ଼ିଲେ? ସୁନ୍ଦର ରୋଚକ କଥା ରାମାୟଣ ପୃଷ୍ଠଭୂମିରେ। ସେଦିନ ପିତୃସତ୍ୟ ପାଳନ କରିବା ପାଇଁ ରାମ ଲକ୍ଷ୍ମଣ ସୀତା ବଣକୁ ବାହାରିଛନ୍ତି। ପ୍ରଥମେ ଲକ୍ଷ୍ମଣ ଯାଇ ମା ସୁମିତ୍ରାଙ୍କ ପାଦରେ ମୁଣ୍ଡିଆ ମାରିଲେ, କହିଲେ ମା ମୋତେ ବିଦାୟ ଦିଏ, ମୁଁ ଯାଉଛି ଭାଇଙ୍କ ସହିତ ବଣକୁ। ସୁମିତ୍ରା ଡାକିଲେ, ଏ ଲକ୍ଷ୍ମଣ, ଆରେ ତୁ ଯାଉଛୁ ଯେ ଠିକ୍ ଅଛି, କିନ୍ତୁ ଗୋଟେ କଥା ମୁଁ ତୋତେ କହୁଛି, ଏ ଦୁଃଖିନୀ ମାଟା ଗୋଟେ ମାଗୁଣି ତୋ ନିକଟରେ ମାଗୁଛି, ରଖିବୁ? ଲକ୍ଷ୍ମଣ କହିଲେ, ମା କ'ଣ କହିବ ତମେ କହୁନା, କ'ଣ କହିବ? କବି ସମ୍ରାଟ ଭଞ୍ଜଙ୍କର ବୈଦେହୀଶ ବିଳାସ। ବୋଇଲେ ସୁମିତ୍ରା ପୁତ୍ରେ ସେବୁଥିବୁ ଶ୍ରୀରାମ ମାନସ ଜାଣି।
ବୋଇଲେ ସୁମିତ୍ରା ପୁତ୍ରେ ସେ ବୁଥିବୁ ଶ୍ରୀରାମ ମାନସ ଜାଣି।
ବୋଇଲେ ସୁମିତ୍ରା ପୁତ୍ରେ ସେବୁଥିବୁ ଶ୍ରୀରାମ ମାନସ ଜାଣି।
ବୋଇଲେ ସୁମିତ୍ରା ପୁତ୍ରେ ସେ ବୁଥିବୁ ଶ୍ରୀରାମ ମାନସ ଜାଣି।
ବିନିଦ୍ରେ ସର୍ବ ସର୍ବରିକୁ ହରିବୁ ହସ୍ତେ ଧରି ଧନୁଷ୍ପାଣି। ବଧୁ ଯାଉଛି ସଙ୍ଗେ, ବଧୁ ଯାଉଛି
ସଙ୍ଗେ,
ବଡ଼ ମାୟାବୀ ରାକ୍ଷସ ପୁଗେ,
ବଧୁ ଯାଉଛି ସଙ୍ଗେ।
ସୁମିତ୍ରା କହିଲେ, ଏ ଲକ୍ଷ୍ମଣ, ମୋ ପୁଅ ବୋହୂ ଯାଉଛନ୍ତି ତୋ ସାଙ୍ଗରେ, ଖବରଦାର ମୋ ପୁଅ ବୋହୂଙ୍କର ସାମାନ୍ୟତମ ଯେମିତି ସେବାରେ ତ୍ରୁଟି ନ ହୁଏ। ଲକ୍ଷ୍ମଣ କହିଲା, ନା ମା, ମୁଁ ଯାଉଛି ପରା, ମୁଁ ପୁରା ସେବକ, ତାଙ୍କର ଭୃତ୍ୟାଦି ଭୃତ୍ୟ, କାହିଁକି ତ୍ରୁଟି କରିବି? କ'ଣ କରିବାକୁ ପଡ଼ିବ କହୁନା ମା? ତ ସୁମିତ୍ରା ସେଦିନ କହିଲେ, ହେ ଲକ୍ଷ୍ମଣ, ବିନିଦ୍ରେ ସର୍ବ ସର୍ବରିକୁ ହରିବୁ ହସ୍ତେ ଧରି ଧନୁଷ୍ପାଣି। ଅର୍ଥ ସାରା ରାତି ଉଜାଗର ରହି ହାତରେ ଧନୁଶର ଧରି ମୋ ପୁଅ ବୋହୂଙ୍କୁ ସୁରକ୍ଷା ଦେବୁ। କାହିଁକି ନା ବଣ ଜଙ୍ଗଲରେ ହିଂସ୍ର ଜନ୍ତୁମାନଙ୍କର ବିଚରଣ ସ୍ଥଳ, ସେମାନେ ହୁଏତ ଆକ୍ରମଣ କରି ମୋ ପୁଅ ବୋହୂଙ୍କର କ୍ଷତି ସାଧନ କରିପାରନ୍ତି। ତେଣୁ ସାବଧାନ ରହିବୁ, କେବେ ବି ନିଦରେ ଶୋଇପଡ଼ିବ ନାହିଁ।
ମାଙ୍କ ପାଦରେ ମୁଣ୍ଡିଆ ମାରି ମାଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରି ସେଦିନ ଲକ୍ଷ୍ମଣ ଯାଇଥିଲେ ବଣକୁ। ସୁତରାଂ ମାତୃ ଆଜ୍ଞା ପାଳନ ପାଇଁ ଲକ୍ଷ୍ମଣ ନିଦ୍ରା ତ୍ୟାଗ କରିଥିଲେ। ଆଉ ଆହାର ତ୍ୟାଗ କଲେ କାହିଁକି? ହୁଏତ ନିଦ୍ରା ତ୍ୟାଗ କରି ଜଣେ ବଞ୍ଚି ଯାଇପାରେ, ମୈଥୁନ ତ୍ୟାଗ କରି ବଞ୍ଚି ଯାଇପାରେ, କିନ୍ତୁ ଆହାର ତ୍ୟାଗ କରି କ'ଣ ଜଣେ ବଞ୍ଚିପାରେ? କାହିଁକି ଆହାର ତ୍ୟାଗ କଲେ? ସୁନ୍ଦର କଥାଟିଏ। ବନବାସର ଅୟମାରମ୍ଭ ଦିବସ, ବଣରୁ ଫଳମୂଳ ଯୋଗାଡ଼ କରି ଲକ୍ଷ୍ମଣ ଆଣି ଦେଇଛନ୍ତି ସୀତାଙ୍କୁ। ସୀତା ତିନି ଭାଗରୁ ଗୋଟିଏ ଭାଗ ପ୍ରଭୁ ରାମଚନ୍ଦ୍ରକୁ ଦେଇ କହିଲେ, ସ୍ୱାମୀ ନିଅନ୍ତୁ, ଆପଣଙ୍କ ଖାଦ୍ୟ ଖାଇ ନିଅନ୍ତୁ। ଆଉ ଗୋଟିଏ ଭାଗକୁ ଲକ୍ଷ୍ମଣଙ୍କ ପାଖରେ ଦେଇ କହିଲେ, ଏ ଲକ୍ଷ୍ମଣ, ତୁମ ଭାଗଟା ତମେ ନେଇଯାଅ। ଲକ୍ଷ୍ମଣଙ୍କ ମନ ଭିତରେ ଆସିଲା ଅଭିମାନ। ଖାଅ ବୋଲି ଏହି ବାଣୀ ଜନ କରା ଜନନ୍ଦିନୀ, ନ କହିଲେ ବୋଲି ଅଭିମାନ ଜାନକୀ ନୟନ ମଣି ସ୍ନେହ ଉଣା ହେଲା ଜାଣି, ଅନାହାରେ ରହି ଲେଧି ଆନି ହେ ସାଧୁ ଜନେ, ଅନାହାରେ ରହି ଲେଧି। ଲକ୍ଷ୍ମଣଙ୍କ ମନ ଭିତରେ ଜାନକୀଙ୍କ ପ୍ରତି ଅଭିମାନ ଆସିଲା। କହିଲେ, ମାଙ୍କର ସ୍ନେହ କାହିଁକି ଆଜି ମୋ ପ୍ରତି ଊଣା ହେଲା? ଭାଇଙ୍କୁ କହିଲେ ଖାଇବା ପାଇଁ, କିନ୍ତୁ ମୋତେ ତ ଖାଇବା ପାଇଁ କହିଲେନି। କହିଲେ, ହେ ଲକ୍ଷ୍ମଣ, ତମ ଖାଇବାଟା ନେଇଯାଅ। ନା, ମା ନିଶ୍ଚିତ ଭାବରେ ମୋ ପ୍ରତି ସ୍ନେହ ଊଣା କଲେଣି, ଭଲ ପାଉନାହାନ୍ତି ମୋତେ, ଆଉ ଆଦର ନାହିଁ, ମମତା ନାହିଁ। ଯେଉଁଠି ମାଙ୍କର ମୋ ପ୍ରତି ମମତା ନାହିଁ, ସ୍ନେହ ନାହିଁ, ସେ ଖାଦ୍ୟ ମୁଁ ଆଉ କେବେ ବି ଗ୍ରହଣ କରିବେ ନାହିଁ। ଆଜ୍ଞା, ସେହିଦିନ ଠାରୁ ଅଭିମାନରେ ଲକ୍ଷ୍ମଣ ମହାରାଜ ସୀତାଙ୍କ ଠାରୁ ପ୍ରତ୍ୟେକ ଦିନ ଖାଦ୍ୟ ନିଅନ୍ତି, କିନ୍ତୁ କେବେ ବି ଖାଆନ୍ତି ନାହିଁ। ମାଙ୍କ କଥାରେ ନିଦ୍ରା ପରିତ୍ୟାଗ କଲେ ଏବଂ ଜାନକୀଙ୍କ ଉପରେ ଅଭିମାନ କରି ଆହାର ପରିତ୍ୟାଗ କରିଦେଲେ। ଦର୍ଶକ ବନ୍ଧୁ, ଖାଇବା ବିନା କ'ଣ ମଣିଷ ବଞ୍ଚିପାରିବ? ଲକ୍ଷ୍ମଣ ଯଦି ଆହାର ତ୍ୟାଗ କଲେ, ବଞ୍ଚିଲେ କେମିତି? ତାଙ୍କ ଭିତରେ ଜୀବନୀ ଶକ୍ତି ଆସିଲା କେମିତି? ସୁନ୍ଦର ରୋଚକ କଥା। ସେଦିନ ଯେତେବେଳେ ମା ସୁମିତ୍ରାଙ୍କ ଠାରୁ ବିଦାୟ ନେଇ ଯାଇ ପହଞ୍ଚିଲେ ପତ୍ନୀ ଉର୍ମିଳାଙ୍କ ନିକଟରେ, ଉର୍ମିଳା ଜାଣିଲେ ମୋ ସ୍ୱାମୀ ଆଜି ଯାଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ବଣକୁ। ସବୁ ଜାଣିକିରି ହସି ହସି ଅତି ଆନନ୍ଦରେ ସ୍ୱାମୀଙ୍କୁ ନେଇ ଅନ୍ତପୁର ଭିତରେ ପଲ୍ୟଙ୍କରେ ବସେଇ ପାଦ ଧୋଇଦେଲେ। ଆଜ୍ଞା, ଗୋଟେ ସ୍ୱାମୀର ବିଚ୍ଛେଦରେ କୋଉ ପତ୍ନୀ ଖୁସି ହୁଏ ଆଜ୍ଞା? କିନ୍ତୁ ସେଦିନ ଉର୍ମିଳା ହେଇଥିଲେ ଖୁସି। କାହିଁକି ଖୁସି ହେଇଥିଲେ? ପାଦ ପ୍ରକ୍ଷାଳନ କରିଦେଇ ଉର୍ମିଳା ହାତ ଯୋଡ଼ିଲେ, କହିଲେ, ସ୍ୱାମୀ କୁଆଡ଼େ ଯିବା ପାଇଁ ବାହାରିଛ କି? ଲକ୍ଷ୍ମଣ କହିଲେ, ହଁ ଉର୍ମିଳା, ଭାଇ ଭାଉଜ ଯାଉଛନ୍ତି ବଣକୁ ପିତୃ ସତ୍ୟ ପାଳନ କରିବା ପାଇଁ, ମୁଁ ଯାଉଛି ତାଙ୍କର ସେବକ ହେଇ। 14 ବର୍ଷ ପରେ ମୁଁ ଫେରିବି, ସେ ପର୍ଯ୍ୟନ୍ତ ତମେ ଧୈର୍ଯ୍ୟର ସହିତ ମୋତେ ଅପେକ୍ଷା କରିବ। ଉର୍ମିଳା ସବୁ ଜାଣି ଶୁଣିକିରି କହିଲେ, କ'ଣ କହିଲ, କ'ଣ କହିଲ? ଭାଇଙ୍କ ସେବା କରିବା ପାଇଁ ଯାଉଛ ବଣକୁ? ନା ହଁ, ହୟ, ତମେ କି ସେବା କରିବ ଭାଇଙ୍କର? ଭାଇ ତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ସ୍ୱୟଂ ବ୍ରହ୍ମ ନାରାୟଣ ଭଗବାନ ରାମ ରଘୁନାଥ, ତାଙ୍କର କି ସେବା କରିବ ତମେ? ଆଉ ଯଦି ଯାଉଛ ଶୁଣ, ବନବାସ ଜୀବନଟା ଏତେ ସହଜ ନୁହେଁ। ବନବାସୀ ଜୀବନ ହେଉଛି ଅତ୍ୟନ୍ତ ଯନ୍ତ୍ରଣାଦାୟକ, କଷ୍ଟଦାୟକ। ବଣରେ ହୁଏତ କେଉଁଠି ଖାଇବାକୁ ମିଳିପାରେ, କେଉଁଠି ଖାଇବାକୁ ନ ମିଳିପାରେ, କେଉଁଠି ଶୋଇବା ପାଇଁ ସୁବିଧା ସୁଯୋଗ ମିଳିପାରେ, କେଉଁଠି ବି ନ ମିଳିପାରେ। ଅତ୍ୟନ୍ତ କଷ୍ଟଦାୟକ ଜୀବନ। ତମେ କେମିତି ବଞ୍ଚିବ, କେମିତି ଚଳିବ, କେମିତି ଭାଇଙ୍କର ସେବା କରିବ? ଲକ୍ଷ୍ମଣ କହିଲେ, ଉର୍ମିଳା ଠିକ କଥା ତ, ତାହେଲେ ତମେ କ'ଣ କହିବା ପାଇଁ ଚାହୁଁଛ? ନା ଶୁଣ, ମୁଁ ତୁମର ପତ୍ନୀ, ସହଧର୍ମିଣୀ, ଆଉ ନାରୀ ହେଉଛି ସର୍ବଂସହା ଶକ୍ତିମୟୀ, ଶକ୍ତି ସ୍ୱରୂପିଣୀ। ଆଉ ଯଦି ମୁଁ ସତରେ ପତିବ୍ରତା ସତୀ ସାଧ୍ୱୀ ନାରୀ ହେଇଥିବି, ତାହେଲେ ମୋତେ ଆଶୀର୍ବାଦ କର। ସ୍ୱାମୀଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରିଲେ ଉର୍ମିଳା। କହିଲେ, ହେ ସ୍ୱାମୀ, ଆଜିଠାରୁ ମୁଁ ଯାହା ଖାଇବି ମୋରି ଖାଦ୍ୟରେ ତୁମର ଉଦର ପରିପୃଷ୍ଟ ହେବ, ତୁମର କ୍ଷୁଧା ନିବାରଣ ହେବ। ଆଉ ଆଜିଠାରୁ ମୁଁ ଯେତେବେଳେ ଶୋଇବି, ସେଇ ନିଦ୍ରାରେ ତମର ତନ୍ଦ୍ରା ହରଣ ହେବ, ତୁମ ଆଖିକୁ ନିଦ ଆସିବ ନାହିଁ। ହେ ସ୍ୱାମୀ, ମୋତେ ଏଇ ଆଶୀର୍ବାଦ କର। ଆଉ ହଁ, ମୁଁ ଯାହା ଖାଦ୍ୟ ଖାଇବି, ମୋ ଭିତରେ ଯେଉଁ ଶକ୍ତି ସଞ୍ଚାର ହେବ, ତୁମେ ସେଇ ଶକ୍ତି ବଳରେ ଜୀବନ ବଞ୍ଚେଇବ। ଏଇ ଆଶୀର୍ବାଦ କର। କାରଣ ନାରୀ ହେଉଛି ସର୍ବଶକ୍ତିମୟୀ। ବେଦ କୁହନ୍ତି, ଶାସ୍ତ୍ର କୁହନ୍ତି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପିଣୀ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଣୁ ଉର୍ମିଳାଙ୍କର ସେଇ ତ୍ୟାଗ ବଳରେ ଲକ୍ଷ୍ମଣ ଆହାର ଛାଡ଼ିଥିଲେ, ନିଦ୍ରା ଛାଡ଼ିଥିଲେ। ଉର୍ମିଳା ଖାଇଲେ ଲକ୍ଷ୍ମଣଙ୍କର ଉଦର ପରିପୂର୍ଣ୍ଣ ହେଉଥିଲା। ଉର୍ମିଳା ଶୋଇଲେ ଲକ୍ଷ୍ମଣଙ୍କ ଆଖିରୁ ନିଦ୍ରା ଦୂର ହେଉଥିଲା। ଆର୍ଯ୍ୟାବର୍ତ୍ତର ଜଣେ ନାରୀ ଏତେ ତ୍ୟାଗ ସ୍ୱୀକାର କରିପାରେ, ଏହା ପୁରାଣ ପୃଷ୍ଠାରେ ପ୍ରମାଣିତ ହେଇଛି। ଆଜ୍ଞା, ଯେତେବେଳେ ରାମ ଲକ୍ଷ୍ମଣ ସୀତା ବଣକୁ ଚାଲିଗଲେ, ଅଯୋଧ୍ୟା କଟକର ସମସ୍ତ ନରନାରୀ ଆଖିରୁ ଲୁହ ଗଡ଼େଇ ଗଡ଼େଇ ଦୁଃଖରେ କାଳ କାଟୁଥିବା ବେଳେ ଜଣେ ମାତ୍ର ଅତି ଆନନ୍ଦରେ ଖାଇ ପିଇ ଆନନ୍ଦରେ ଶୋଇଯାଉଥିଲେ। ସେ ଜଣକ ଥିଲେ ଉର୍ମିଳା। କାହିଁକି? ସେ ଜାଣିଥିଲେ ମୁଁ ନ ଖାଇଲେ ମୋ ସ୍ୱାମୀଙ୍କୁ ଭୋକ ହେବ, ମୁଁ ନ ଶୋଇଲେ ମୋ ସ୍ୱାମୀଙ୍କୁ ନିଦ୍ରା ଆକର୍ଷଣ କରିବ। ତେବେ ଲକ୍ଷ୍ମଣଙ୍କର 12 ବର୍ଷ ଆହାର ନିଦ୍ରା ଭୟ ମୈଥୁନ ତ୍ୟାଗ କରିବାର ଆଉ କ'ଣ କାରଣ ଅଛି? ଆଉ ଗୋଟିଏ ସୁନ୍ଦର ରୋଚକ କଥା, ଯେତେବେଳେ ରାମ ରାବଣ ଯୁଦ୍ଧ ହେଲା, ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ରାବଣ ଇନ୍ଦ୍ରଜିତକୁ ପଠେଇଲା ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିବା ପାଇଁ। ଇନ୍ଦ୍ରଜିତ ଥିଲା ଅଜୟ, ଅପରାଜୟ, ଦୁର୍ଜୟ। ବିଭୀଷଣ ଡାକିଲେ, ପ୍ରଭୁ, ଇନ୍ଦ୍ରଜିତ ସହିତ ଯୁଦ୍ଧ କରି କେବେ କେହି ବିଜୟ ହାସଲ କରିପାରି ନାହିଁ କି କରିପାରିବେ ନାହିଁ। କାରଣ ସେ ଇନ୍ଦ୍ରିୟମାନଙ୍କୁ ଜୟ ଲାଭ କରି ଜିତେନ୍ଦ୍ରିୟ ହେଇଛି। ଆଉ ସିଏ ଏମିତି ଜଣେ ବ୍ୟକ୍ତି ହାତରେ ମରିବ ଯେ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିଥିବ ବା ଇନ୍ଦ୍ରିୟମାନଙ୍କୁ ଜୟ କରିଥିବ। ରାମଚନ୍ଦ୍ର କହିଲେ, କ'ଣ ସେ ବ୍ୟକ୍ତି କିଏ? ବିଭୀଷଣ କହିଲେ, କର ଯୋଡ଼ି ଜଣା ଇ ବିଭୀଷଣ, ଭୋ ଦେବ ମୋର ବିନୟକୁ ଶୁଣ।
କର ଯୋଡ଼ି ଜଣାଇ ବିଭୀଷଣ, ଭୋ ଦେବ ମୋର ବିନୟକୁ ଶୁଣ।
ଆହାର ନିଦ୍ରା ଭୟ ମୈଥୁନ ତେଜିଥିବ ଯେହୁଁ ଏ ଚାରି
ଗୁଣ,
ସେହି ଏକା
ସମରଥ ଯେ।
କର୍ତ୍ତବ୍ୟ ପାଳନେ କ୍ଷତ୍ରିୟ ସନ୍ତାନ।
ହସ୍ତେ ବଧ ଇନ୍ଦ୍ରଜିତ ହେ।
ବିଭୀଷଣ ହାତ ଯୋଡ଼ି କହିଲେ, ପ୍ରଭୁ, ଜଣେ ଏ ସଂସାର ଭିତରେ ଅଛନ୍ତି ଯାହାଙ୍କ ପାଖରେ ଚାରିଟି ଗୁଣ ଥିବା ଦରକାର। କ'ଣ ନା ଆହାର, ନିଦ୍ରା, ଭୟ, ମୈଥୁନ 12 ବର୍ଷ ପର୍ଯ୍ୟନ୍ତ ତ୍ୟାଗ କରିଥିବା ବ୍ୟକ୍ତି। ସେ ବ୍ୟକ୍ତି ଜଣକ କିଏ? ହନୁମାନଜୀ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ସେ ବ୍ୟକ୍ତି ଜଣକ ହେଉଛନ୍ତି ଆମ ସାନ ଠାକୁରେ ଲକ୍ଷ୍ମଣ ମହାରାଜ। ରାମଚନ୍ଦ୍ର ଚମକି ପଡ଼ିଲେ, କହିଲେ, କ'ଣ ହେଲା, କ'ଣ ହେଲା? ଲକ୍ଷ୍ମଣ 12 ବର୍ଷ ଖାଇନି, ଶୋଇନି, ହଁ, ମୈଥୁନ କରିନି, ଉର୍ମିଳା ଆସିନଥିଲେ ତ ତେଣୁ ମୈଥୁନ ତ୍ୟାଗ କରିଥାଇପାରେ। ଖାଇନି ଶୋଇନି କିଏ କହିଲା? ପ୍ରମାଣ କ'ଣ? ହନୁମାନଜୀ କହିଲେ, ପ୍ରଭୁ, ପଚାରୁନାହାନ୍ତି ଲକ୍ଷ୍ମଣ ମହାରାଜକୁ, 12 ବର୍ଷ ଖାଇଛନ୍ତି, 12 ବର୍ଷ ଶୋଇଛନ୍ତି। ପଚାରିଲେ ରାମ ରଘୁନାଥ। ଲକ୍ଷ୍ମଣ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ମୁଁ 12 ବର୍ଷ ହେଲା ଖାଇନି କି ଶୋଇନି। ରାମ କହିଲେ, ପ୍ରମାଣ କ'ଣ? ଯେଉଁ ଖାଦ୍ୟ ସୀତାଙ୍କ ପାଖରୁ ତୁମେ ନିଅ ତାକୁ କ'ଣ କର? କହିଲେ, ପ୍ରଭୁ, ପଞ୍ଚବଟୀ ବଣର ଗୋଟିଏ ପ୍ରସ୍ତର ଖୋଲ ଭିତରେ ସବୁ ଖାଦ୍ୟ ମୁଁ ସାଇତି ରଖିଛି। ଏ ହନୁମାନ, ଯାଅ, ପଞ୍ଚବଟୀ ବଣରୁ ସେ ଖାଦ୍ୟ ସବୁ ନେଇ ଆଣ, ମୁଁ ପ୍ରମାଣ ଚାହେଁ ପ୍ରକୃତରେ ଲକ୍ଷ୍ମଣ 12 ବର୍ଷ ଖାଇଛି କି ନାହିଁ। ହନୁମାନ ଆଣିକି ଖାଦ୍ୟ ପହଞ୍ଚେଇଲେ। ରାମଚନ୍ଦ୍ର କହିଲେ, ଗଣ ସିଏ ଫଳ। 12 ବର୍ଷ 365 ଦିନ ହେଉଛି ବର୍ଷକର। 12 ବର୍ଷ ସମାନ 365 ଗୁଣନ 12 ସମାନ 4380 ଦିନ। ଗଣାଗଲା ଫଳ, 5ଟି ଫଳ ନିଅଣ୍ଟ ହେଲା। ପ୍ରଭୁ ରାମ କହିଲେ, କାହିଁକି ବା 5ଟା ଫଳ ତ ନିଅଣ୍ଟ ହେଉଛି, 4375ଟା ଫଳ ହେଉଛି, ଆଉ 12 ବର୍ଷ କେମିତି ସେ ନ ଖାଇଲେ? ଲକ୍ଷ୍ମଣ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ଯେଉଁଦିନ ଆପଣ ଅଯୋଧ୍ୟା ଛାଡ଼ିଲେ ସେଦିନ କ'ଣ ଆମେ କେହି ଖାଇଛନ୍ତି? ନା ଆପଣ ଖାଇଛନ୍ତି ନା ମୁଁ ଖାଇଛି। ଠିକ୍ ଅଛି, ଗୋଟିଏ ଦିନ। ଆଉ ଯେଉଁଦିନ ପିତା ଦଶରଥଙ୍କର ଦେହାନ୍ତ ହେଲା ସେଦିନ ନା ଆପଣ ଖାଇଛନ୍ତି ନା ମୁଁ ଖାଇଛି। ଆଉ କେଉଁଦିନ? ଯେଉଁଦିନ ସୀତା ମା ଚୋରି ହେଲେ, ରାବଣ ନେଇଗଲା ଅପହରଣ କରି, ସେଦିନ ନା ଆପଣ ଖାଇଛନ୍ତି ନା ମୁଁ ଖାଇଛି। ଆଉ କେଉଁଦିନ? ଯେଉଁଦିନ ଜଟାୟୁ ମହାରାଜଙ୍କର ମୃତ୍ୟୁ ହେଲା ସେଦିନ ନା ଆପଣ ଖାଇଛନ୍ତି ନା ମୁଁ ଖାଇଛି। 4 ଦିନ 4ଟା ଫଳ ଗଲା, ଆଉ ଗୋଟିଏ ଫଳ ନିଅଣ୍ଟ କେଉଁଦିନ ପାଇଁ? ଲକ୍ଷ୍ମଣ ମହାରାଜ ହାତ ଯୋଡ଼ିଲେ, କହିଲେ, ଯେଉଁଦିନ ରାବଣ ଦ୍ୱାରା ମୋର ଶକ୍ତିଭେଦ ହେଲା ସେଦିନ ନା ଆପଣ ଖାଇଛନ୍ତି ନା ମୁଁ ଖାଇଛି। ସୁତରାଂ 4380 ଦିନ, 12 ବର୍ଷ ଲକ୍ଷ୍ମଣ ବିନା ଖାଦ୍ୟରେ, ବିନା ନିଦ୍ରାରେ, ବିନା ମୈଥୁନରେ ବଞ୍ଚି ରହିଥିଲେ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଆହାର, ନିଦ୍ରା, ମୈଥୁନ ବିନା ଲକ୍ଷ୍ମଣ ଦୀର୍ଘଦିନ ରହିଲେ କିପରି? ଏଥିପାଇଁ ଆର୍ଯ୍ୟାବର୍ତ୍ତର ଜଣେ ଶ୍ରେଷ୍ଠା ନାରୀ ଉର୍ମିଳା ହେଉଛନ୍ତି ଦାୟୀ। କେବଳ ଉର୍ମିଳାଙ୍କର ଶକ୍ତି ପାଇଁ, ତ୍ୟାଗ ପାଇଁ ଲକ୍ଷ୍ମଣ ଏକ ଅସମ୍ଭବ କାର୍ଯ୍ୟକୁ ସମ୍ଭବରେ ପରିଣତ କରିପାରିଥିଲେ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ତ ଆମେ ଖୋଲିଲୁ। ଆଜି ଆମ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ପିତାମାତାଙ୍କ ଆଜ୍ଞା ନିଷ୍ଠାର ସହିତ ପାଳନ କରିବା ହେଉଛି ପ୍ରତ୍ୟେକ ପୁତ୍ରର କର୍ତ୍ତବ୍ୟ। ଆଉ କ'ଣ? ସତୀ ନାରୀର ନିଷ୍ଠା, ସାଧନା ଓ ପାତିବ୍ରତ୍ୟ ଆଚରଣରେ ସ୍ୱାମୀ ଅସାଧ୍ୟକୁ ମଧ୍ୟ ସାଧନ କରିପାରେ। ଆଉ କ'ଣ? ସେବା ଓ ତ୍ୟାଗ ବଳରେ ଅସମ୍ଭବ ସମ୍ଭବ ହେଇପାରେ। ଆଜ୍ଞା, ଆଜି ଆଉ ସମୟ ସାଥ ଦେଉନି। ଆଜି କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।